Hello hello, good morning. ଆଜି ସକାଳୁ ସକାଳୁ ଉଠିକି ଦେଖେ ତ ବହୁତ ଜୋରେ ହେଉଥିଲା ବର୍ଷା। ଏବେ ବର୍ଷା ସିଜିନ୍ ଚାଲିଛି ତ ବର୍ଷା ହିଁ ହେବ। ତାପରେ ଫଟାଫଟ ସା ବ୍ରସ୍ କରିକି ପଳେଇ ଆସିଥିଲି। ମୋତେ ଯେହେତୁ ବହୁତ ଜୋରେ ଭୋକ ହେଉଥିଲା, ମା ମୋ ପାଇଁ ଗରମା ଗରମ ମ୍ୟାଗି ବନେଇ ଦେଇଥିଲା। ବର୍ଷା ପାଗକୁ ମ୍ୟାଗି ପୁରା ଜମି ଯାଇଥିଲା। ତାପରେ ମୋର ଗୋଟେ ଡ୍ରେସ୍ ଯେହେତୁ ଚିରି ଯାଇଥିଲା, ମୁଁ ତାକୁ ବସିକି ହାତରେ ଛୁଞ୍ଚି ସୂତାରେ ସିଲେଇ କରୁଥିଲି, କାରଣ ମୋତେ ପଇସା ବଞ୍ଚେଇବାର ଥିଲା। ତାପରେ ଚାଲି ଯାଇଥିଲି ବାଡ଼ି ପଟକୁ। କୋଦାଳରେ ମାଟି ହାଣିକି ମୁଁ ସବୁ ଫୁଲ କୁଣ୍ଡରେ ଭରି ଦେଇଥିଲି। ତାପରେ ଫୁଲ କୁଣ୍ଡ ସହିତ ଫୁଲ ଗଛ ଧରିକି ସିଧା ପଳେଇ ଆସିଥିଲି ଛାତ ଉପରକୁ। ବହୁତ ଦିନ ହବ ଭାବୁଥିଲି ଫୁଲ ଗଛ ଲଗେଇବି, ହେଲେ ବାପା ଫୁଲ ଗଛ ଆଣିକି ଦଉନଥିଲେ। ଆଜି ଆଣିକି ଦେଇଥିଲେ ତ ମୁଁ ସବୁ ଯାକ ଫୁଲ ଗଛକୁ ଲଗେଇ ଦେଇଥିଲି। ତାପରେ ଘରକୁ ଆସିକି ଦେଖେ ତ ମା କରୁଥିଲା ରୋଷେଇ। ରୋଷେଇରେ ମା କରୁଥିଲା ଆଜି ମାଛ ତରକାରୀ। ତାପରେ ମୁହଁରେ ଲଗେଇଥିଲି ମୁଁ ବେସନକୁ ହଳଦୀ। ମୁଁ ସବୁ ସପ୍ତାହରେ ଥରେ ଲଗାଏ। ତାପରେ ଚାଲି ଯାଇଥିଲି ଗାଧେଇବା ପାଇଁ। ଗାଧେଇ ପାଧେଇ ଭଗବାନଙ୍କର ଟିକେ ପୂଜା କରିଦେଇଥିଲି। ଯେହେତୁ ଆଜି ମିଶୋରୁ ମୋର ଗୋଟେ ପାର୍ସଲ ଆସିବାର ଥିଲା, ସେଇଟା ଆସିଯାଇଥିଲା। ମୁଁ ଚାଲି ଯାଇଥିଲି ରିସିଭ୍ କରିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ।